ଟି-20 ବିଶ୍ୱକପ୍ 2026ର ହାଇଭୋଲ୍ଟେଜ୍ ସୁପର 8 ମ୍ୟାଚ୍ ମଧ୍ୟରେ ଆଇସିସି ସଦ୍ୟତମ ରାଙ୍କିଙ୍ଗ ପ୍ରକାଶ କରିଛି, ଯାହା ପୁଣି ଥରେ ଭାରତୀୟ ଖେଳାଳିଙ୍କ ପ୍ରାଧାନ୍ୟ ପ୍ରଦର୍ଶନ କରୁଛି। ଭାରତୀୟ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ସଦ୍ୟତମ ଆଇସିସି ଟି-20 ଆନ୍ତର୍ଜାତୀୟ ରାଙ୍କିଙ୍ଗରେ ନମ୍ବର 1 ବୋଲର ସ୍ଥାନ ବଜାୟ ରଖିଛନ୍ତି, ଯେତେବେଳେ କି ଦକ୍ଷିଣ ଆଫ୍ରିକାର କର୍ବିନ୍ ବୋସ୍ ଏବଂ ୱେଷ୍ଟଇଣ୍ଡିଜ୍ର ମାଥ୍ୟୁ ଫୋର୍ଡ ଗୁରୁତ୍ୱପୂର୍ଣ୍ଣ ଲମ୍ଫ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଟି-20 ବିଶ୍ୱକପ୍ 2026ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସୁପର 8 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରା ଘାତକ ବୋଲିଂ କରିଥିଲେ। ଏହି ପ୍ରଭାବଶାଳୀ ପ୍ରଦର୍ଶନ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ବୁମରା ଆଇସିସି ରାଙ୍କିଙ୍ଗରେ 7 ସ୍ଥାନ ଉପରକୁ ଉଠି ବିଶ୍ୱର ଅଷ୍ଟମ ସ୍ଥାନରେ ଥିବା ଟି-20 ବୋଲର ହୋଇଛନ୍ତି। ସଦ୍ୟତମ ଟି-20 ଆନ୍ତର୍ଜାତୀୟ ବୋଲିଂ ରାଙ୍କିଙ୍ଗରେ ସ୍ପିନରଙ୍କ ପ୍ରାଧାନ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି, କାରଣ ଶ୍ରେଷ୍ଠ 10 ଖେଳାଳିଙ୍କ ମଧ୍ୟରୁ 7 ଜଣ ସ୍ପିନର ବୋଲର ଅଟନ୍ତି। ଏହି କାରଣରୁ ଆଇସିସି ଟି-20 ଆନ୍ତର୍ଜାତୀୟ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ତାଙ୍କର ନମ୍ବର 1 ବୋଲର ସ୍ଥାନ ବଜାୟ ରଖିଛନ୍ତି। ଆଫଗାନିସ୍ତାନର ଅଧିନାୟକ ରସିଦ ଖାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯେତେବେଳେ କି ଦକ୍ଷିଣ ଆଫ୍ରିକାର କର୍ବିନ୍ ବୋସ୍ ରେକର୍ଡର 21 ସ୍ଥାନ ଉପରକୁ ଉଠି ତୃତୀୟ ସ୍ଥାନରେ ରହିଛନ୍ତି। ଇଂଲଣ୍ଡର ଆଦିଲ ରସିଦ ଚତୁର୍ଥ ସ୍ଥାନରେ ରହିଛନ୍ତି ଏବଂ ପାକିସ୍ତାନର ଅବରାର ଅହମ୍ମଦ ଦୁଇ ସ୍ଥାନକୁ ଖସି ପଞ୍ଚମ ସ୍ଥାନରେ ରହିଛନ୍ତି। ଅପରପକ୍ଷେ ଆଇସିସି ଟି-20 ଅନ୍ତର୍ଜାତୀୟ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଷ୍ଟାର ଅଭିଷେକ ଶର୍ମା ତାଙ୍କର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସ୍ଥାନ ବଜାୟ ରଖିଛନ୍ତି। ଇଂଲଣ୍ଡର ଫିଲ୍ ସଲ୍ଟ ଦୁଇ ସ୍ଥାନ ଉପରକୁ ଚଢ଼ି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ପାକିସ୍ତାନର ସାହିବଜାଦା ଫରହାନ ଦୁଇ ସ୍ଥାନ ଉପରକୁ ଉଠି ତୃତୀୟ ସ୍ଥାନରେ ରହିଛନ୍ତି। Bureau report, Reporters Today.